ପିଛା ଛାଡ଼ୁନି ବିବାଦ। ମାତ୍ର କେଇଟା ଦିନ ପରେ ପୁଣି ଥରେ ବିବାଦ ମୁଣ୍ଡ ଟେକିଛି। ଚର୍ଚ୍ଚାକୁ ଆସିଛି ଫୁଡ୍ ଡେଲିଭରି କମ୍ପାନୀ ଜୋମାଟୋ। ହିନ୍ଦୀ ଭାଷାକୁ ନେଇ ଅଡ଼ୁଆ ସୂତାରେ ଛନ୍ଦି ହୋଇପଡ଼ିଛି ଏ କମ୍ପାନୀ। ଶେଷରେ ବିବାଦ ଉଗ୍ର ରୂପ ନେବା ଆଗରୁ କ୍ଷମା ପ୍ରାର୍ଥନା କରିବାକୁ ବାଧ୍ୟ ହୋଇଛି ଜୋମାଟୋ। ତେବେ କ'ଣ ସେ ବିବାଦ? କାହିଁକି ଜୋମାଟୋକୁ କ୍ଷମା ମାଗିବାକୁ ପଡ଼ିଲା? ଏବେ ଜାଣନ୍ତୁ ପୁରା ଘଟଣା। ହିନ୍ଦୀ ଭାଷାକୁ ନେଇ ଫୁଡ୍ ଡେଲିଭରି କମ୍ପାନୀ ଜୋମାଟୋ ନାଁରେ ଆସିଛି ଏମିତି ସଙ୍ଗୀନ ଅଭିଯୋଗ। ଚେନ୍ନାଇର ଜଣେ ଗ୍ରାହକ ଜୋମାଟୋ ଉପରେ ଏହି ଆରୋପ ଲଗାଇଛନ୍ତି। ଅଭିଯୋଗ ଅନୁସାରେ, ଜୋମାଟୋ କମ୍ପାନୀର ଜଣେ କର୍ମଚାରୀ ତାଙ୍କ ସହିତ ଭାଷାକୁ ନେଇ ଯୁକ୍ତି କରିଥିଲେ, ଯାହାର ସ୍କ୍ରିନସଟ୍ ସେ ସୋସିଆଲ ମିଡିଆରେ ପୋଷ୍ଟ କରିବା ପରେ ବିବାଦ ମୁଣ୍ଡ ଟେକିଥିଲା। ଚେନ୍ନାଇରେ ରହୁଥିବା ବିକାଶ ଜୋମାଟୋରେ ଖାଦ୍ୟ ଅର୍ଡର କରିଥିଲେ। ହେଲେ ତାଙ୍କ ପାଖକୁ କୌଣସି ଖାଦ୍ୟ ଆସିନଥିଲା। ଏହାପରେ ସେ ଜୋମାଟୋ କମ୍ପାନୀ ସହ ସମ୍ପର୍କ କରିଥିଲେ। ହେଲେ କମ୍ପାନୀ ପ୍ରତିନିଧି ଅଭିଯୋଗ ସମ୍ପର୍କରେ ବିକାଶଙ୍କ ସହିତ ହିନ୍ଦୀରେ କଥା ହେବାକୁ କହିଥିଲେ। ହେଲେ ବିକାଶ ତାଙ୍କୁ ତାମିଲରେ କଥା ହେବାକୁ କହିଥିଲେ, ଯାହାକୁ ନେଇ ଦୁହିଁଙ୍କ ଭିତରେ କିଛି ସମୟ କଥା କଟାକଟି ହୋଇଥିଲା। ବିକାଶଙ୍କୁ ଜୋମାଟୋ କମ୍ପାନୀର ପ୍ରତିନିଧି କହିଥିଲେ, ହିନ୍ଦୀ ଆମର ଜାତୀୟ ଭାଷା, ତେଣୁ ସମସ୍ତେ ହିନ୍ଦୀ ଭାଷାକୁ ଶିଖିବା ଉଚିତ। ଏହା କହି ସେ ବିକାଶଙ୍କୁ ଅପଦସ୍ଥ କରିବା ସହ ଟଙ୍କା ରିଫଣ୍ଡ କରିବାକୁ ମନା କରିଦେଇଥିଲେ। ଏକଥାକୁ ବିକାଶ ନିଜ ଟ୍ୱିଟରରେ ପୋଷ୍ଟ କରିବା ସହିତ ଜୋମାଟୋ କମ୍ପାନୀ ଉପରେ ଅଭିଯୋଗ ଆଣିଥିଲେ। ହିନ୍ଦୀ ଜାଣିନଥିବାରୁ ତାଙ୍କୁ ଟଙ୍କା ମିଳିଲା ନାହିଁ ବୋଲି ଟ୍ୱିଟ୍ କରିଥିଲେ। ଏହାର କିଛି ସମୟ ଭିତରେ ସୋସିଆଲ ମିଡିଆରେ ରିଜେକ୍ଟ ଜୋମାଟୋ ହ୍ୟାସଟ୍ୟାଗ୍ ଟ୍ରେଣ୍ଡ କରିଥିଲା। ଜୋମାଟୋ ବିରୋଧରେ ବିକାଶଙ୍କ ଏପରି ଅଭିଯୋଗ ସାରା ଦେଶରେ ଚର୍ଚ୍ଚା ହେବା ପରେ ଡିଏମ୍କେର ଜଣେ ସାଂସଦ ବିକାଶଙ୍କ ଟ୍ୱିଟ୍କୁ ରିଟ୍ୱିଟ୍ କରି ଜୋମାଟୋକୁ ଉତ୍ତର ମାଗିଥିଲେ। ସେ କହିଥିଲେ, ହିନ୍ଦୀ କେବେଠୁ ଜାତୀୟ ଭାଷା ହୋଇଗଲାଣି? ତାମିଲନାଡୁ ଲୋକେ କାହିଁକି ହିନ୍ଦୀ ଜାଣିବା ଦରକାର? କେଉଁ ଆଧାରରେ ତାଙ୍କୁ ଅତି କମ୍ରେ ହିନ୍ଦୀ ଜାଣିବା ଦରକାର ବୋଲି ସେ ଜୋମାଟୋକୁ ପ୍ରଶ୍ନ କରିଥିଲେ, ଯାହାକୁ ଦେଖି ଜୋମାଟୋ କମ୍ପାନୀର ଅକଲ ଗୁଡ଼ୁମ ହୋଇଯାଇଥିଲା। ଶେଷରେ ଅନ୍ୟ ଉପାୟ ନ ପାଇ ଜୋମାଟୋ ନିଜ ଟ୍ୱିଟର ଆକାଉଣ୍ଟରେ କ୍ଷମା ପ୍ରାର୍ଥନା କରିବାକୁ ବାଧ୍ୟ ହୋଇଛି। ଏଥିସହିତ କଷ୍ଟମର କେୟାର ପ୍ରତିନିଧିଙ୍କ ଏପରି ଆଚରଣ ପାଇଁ କ୍ଷମା ଭିକ୍ଷା କରିଛି। ଆଗାମୀ ଥର ଜୋମାଟୋ ବିକାଶଙ୍କୁ ଆହୁରି ଭଲ ସେବା ଦେବାକୁ ଚେଷ୍ଟା କରିବ ବୋଲି ଇଂରାଜୀ ଓ ତାମିଲ ଭାଷାରେ ଏକ ପତ୍ର ଲେଖିଛି। Bureau report, OTV.